ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ପକ୍ଷରୁ ଜିଲ୍ଲାରେ ଜମି ମାଫିଆ ଓ ଦଲାଲମାନଙ୍କ ଦ୍ୱାରା ଗରିବ ଆଦିବାସୀ ଲୋକମାନଙ୍କ ଜମି ଜାଲିଆତି ହେଉଥିବା ଏବଂ ଶାଗ ମାଛ ଦରରେ ନେଇ ଚଢ଼ା ଦରରେ ଅଣ ଆଦିବାସୀମାନଙ୍କୁ ଜମି ବିକ୍ରୟ କରି ଦଲାଲମାନେ ମାଲାମାଲ, ଆଦିବାସୀମାନେ କାଙ୍ଗାଲ ହେଉଥିବାର ସୂଚନା ବାବଦରେ ଉପଜିଲ୍ଲାପାଳ ଶ୍ରୀ ସଞ୍ଜୀବ ପଣ୍ଡାଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ସ୍ମାରକପତ୍ରରେ ମେ ମାସ 1ରୁ ଜୁଲାଇ ମାସ 15 ତାରିଖ ପର୍ଯ୍ୟନ୍ତ କେତେ ଆଦିବାସୀ ଜମି ଅଣ ଆଦିବାସୀମାନଙ୍କୁ ହସ୍ତାନ୍ତର ପାଇଁ ଅନୁମତି ପ୍ରଦାନ କରାଯାଇଛି, ତାହା ଜଣାଇବାକୁ ମହାସଂଘ ନିବେଦନ କରିଛି। ତା ସହିତ ଅନୁମତି ଦେବା ପୂର୍ବରୁ ଯେଉଁ ଆଦିବାସୀ ଜମି ବିକ୍ରି କରିବ, ସେ କେଉଁ ଅସୁବିଧା ନିମନ୍ତେ ଜମି ବିକ୍ରି କରୁଛି, ସେ ବିଷୟରେ ଆଦିବାସୀ ମହାସଂଘକୁ ସୂଚନା ଦେବା ଜରୁରୀ ଅଟେ। ତେବେ ଆମେ ଆଦିବାସୀ ମହାସଂଘ ଜମି ବିକ୍ରୟ କରୁଥିବା ବ୍ୟକ୍ତିର ପ୍ରକୃତ ଅସୁବିଧା ଅଛି କି ନା ଦଲାଲମାନଙ୍କ ଲୋଭରେ ସେ ଜମି ବିକ୍ରି କରୁଛି, ସେ ବିଷୟରେ ସଠିକ୍ ତଦନ୍ତ କରି ଆପଣଙ୍କୁ ଜଣାଇବୁ, ଯାହାଫଳରେ ଆଦିବାସୀମାନେ ଠକାମିରେ ନ ପଡ଼ିବେ ଏବଂ ଅଣ ଆଦିବାସୀମାନଙ୍କୁ ଜମି ବିକ୍ରି ରୋକିବା ଆମର କର୍ତ୍ତବ୍ୟ ବୋଲି ମହାସଂଘ ସଭାପତି ପଦ୍ମଲୋଚନ ବୁଦୁଲା, ତ୍ରିଲୋଚନ ଡନସେନା ଏବଂ ତତ୍ସଲ୍ୟ ପ୍ରଧାନ ପ୍ରମୁଖ ଉପଜିଲ୍ଲାପାଳଙ୍କ ସହ ମୌଖିକ ଆଲୋଚନା କରିଛନ୍ତି।